ରକ୍ଷାବନ୍ଧନ ଦିନ ସୃଷ୍ଟି ହେଉଛି ଅଦ୍ଭୁତ ଯୋଗ। ଆକାଶରେ ଦେଖାଯିବ ବ୍ଲୁ ମୁନ୍। ଛଅଟି ରାଶି ଉପରେ ହେବ ଧନ ବର୍ଷା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ରକ୍ଷାବନ୍ଧନରେ ପଡ଼ୁଛି ଅଦ୍ଭୁତ ଯୋଗ। ଦିନ ଆକାଶରେ ଦେଖାଯିବ ବ୍ଲୁ ମୁନ୍। ରକ୍ଷାବନ୍ଧନ ଦିନ ଗହ୍ମା ବା ଶ୍ରାବଣ ପୂର୍ଣ୍ଣିମା ପାଳନ କରାଯାଏ। ଏଥର ଅଗଷ୍ଟ 19 ତାରିଖରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଯେତେବେଳେ ନିଜର କକ୍ଷପଥରେ ପୃଥିବୀର ନିକଟତମ ବିନ୍ଦୁରେ ରହିଥାଏ, ସେତେବେଳେ ଏହାକୁ ସୁପର ମୁନ୍ କୁହାଯାଏ। ଏଭଳି ସ୍ଥିତିରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମାଠାରୁ 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯାଏ। ଆଉ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବାର ଘଟଣା ଘଟିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ବୋଲି କୁହାଯାଇଥାଏ। ତେବେ ବ୍ଲୁ ମୁନ୍ର ନାମ ଶୁଣିଲେ ମନରେ ଏକ ପ୍ରଶ୍ନ ଉଠୁଛି କି ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ କି? ତାପରେ ହିଁ ଏହାକୁ ବ୍ଲୁ ମୁନ୍ କୁହାଯାଏ କି? ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ ନୁହେଁ। ଏହି ଦିନ ଚନ୍ଦ୍ର ସମାନ ପ୍ରାକୃତିକ ରଙ୍ଗରେ ହିଁ ରହିଥାଏ। କେବଳ ଏହି ଦିନ ଚନ୍ଦ୍ର ବଡ଼ ଆକାରରେ ଥାଏ ଏବଂ ଉଜ୍ଜ୍ୱଳ ରହିଥାଏ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଏ, କାରଣ ଏହା ଏକ ବିରଳ ଘଟଣା। ତେବେ କ୍ୟାଲେଣ୍ଡର ଅନୁଯାୟୀ ଏଥର ନାମକରଣ ଏହାକୁ କରାଯାଇଛି। ଅଗଷ୍ଟ 19 ତାରିଖରେ ରକ୍ଷାବନ୍ଧନ ଦିନ ସନ୍ଧ୍ୟା 6ଟା ବାଜି 56 ମିନିଟରେ ଚନ୍ଦ୍ର ଉଦୟ ହେବେ ଏବଂ ପରଦିନ ସକାଳେ ଚନ୍ଦ୍ର ଅସ୍ତ ହେବେ। ରାତି 11ଟା ବାଜି 55 ମିନିଟରେ ଚନ୍ଦ୍ର ଏହାର ଶୀର୍ଷରେ ରହିବେ। ସେହିଦିନ ସନ୍ଧ୍ୟା 6ଟା 59 ମିନିଟରେ ଚନ୍ଦ୍ର ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ତେବେ କେତେକ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଚଳିତ ବର୍ଷ ରକ୍ଷାବନ୍ଧନ ସୋମବାର ଏବଂ ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ଏହି ଦିନରେ ଶାସ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ବିଷ ରାଜଯୋଗ, କୁବେର ଯୋଗ ଭଳି ଚମତ୍କାର ସଂଯୋଗ ସୃଷ୍ଟି ହେଉଛି। ତେଣୁ ଏହି ରକ୍ଷାବନ୍ଧନକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ଦିନ ସୃଷ୍ଟି ହୋଇଥିବା ବିଶେଷ ସୌଭାଗ୍ୟ କାରଣରୁ ଛଅ ଗୋଟି ରାଶିକୁ ପ୍ରଚୁର ଲାଭ ମିଳିପାରେ। ମେଷ, ସିଂହ, ଧନୁ, ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରକ୍ଷାବନ୍ଧନ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ହଠାତ୍ ଧନଲାଭ ହେବାର ସଂକେତ ମଧ୍ୟ ମିଳୁଛି। କ୍ୟାରିୟରରେ ପଦୋନ୍ନତି ମିଳିବା ସହିତ ଦରମା ମଧ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଅଗଷ୍ଟ ମାସ 19 ତାରିଖରେ ପଡ଼ୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏହି ଦିନ ହିଁ ଚମକିବ ଏହି ବ୍ଲୁ ମୁନ୍ ଚାନ୍ଦ। ଅଗଷ୍ଟ 15 ତାରିଖରେ ଚନ୍ଦ୍ର ପ୍ରତିଦିନ ଅପେକ୍ଷା ଆକାଶରେ ସାମାନ୍ୟ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ। ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ୁଥିବାରୁ ବ୍ଲୁ ମୁନ୍ ଦେଖାଯିବ ବୋଲି କୁହାଯାଇଛି। ତେବେ ଏହି ଅଲୌକିକ ଦୃଶ୍ୟକୁ ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖିବ। ଏହି ଦିନ ଚନ୍ଦ୍ରର ଆକାର ସବୁଦିନର ଆକାର ଠାରୁ 14% ବଡ଼ ହେବ। ଏହି ଦୃଶ୍ୟ ପ୍ରତି 2 କିମ୍ବା 3 ବର୍ଷରେ ଥରେ ଦେଖାଯାଏ। ତେବେ ମହାକାଶରେ କିଛି ଆଷ୍ଟ୍ରୋନୋମିକାଲ ଘଟଣା ହେତୁ ଆକାଶରେ ଅମାବାସ୍ୟା, ପୂର୍ଣ୍ଣିମା, ସୁପର ଚନ୍ଦ୍ର ଏବଂ ବ୍ଲୁ ମୁନ୍ ଦୃଶ୍ୟମାନ ହେଇଥାଏ। ବ୍ଲୁ ମୁନ୍ ମଧ୍ୟ ଏପରି ଏକ ଘଟଣା ଯାହା ପ୍ରତି 2ରୁ 3 ବର୍ଷରେ ଦେଖାଯାଇଥାଏ। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଏହା କେବଳ ଆକାରରେ ସାମାନ୍ୟ ବଡ଼ ନୁହଁ, ଏହାର ରଙ୍ଗ ମଧ୍ୟ ସାମାନ୍ୟ ଭିନ୍ନ ହୋଇଥାଏ। ଯଦି ବର୍ଷର ଦୁଇ କିମ୍ବା ଅଧିକ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ତେବେ ସେହି ବର୍ଷକୁ ଚନ୍ଦ୍ର ବର୍ଷ ବା ମୁନ୍ ଇୟର କୁହାଯାଏ। ପୂର୍ବରୁ 2018 ମସିହାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ଲୁ ମୁନ୍ ମାନେ ସମସ୍ତେ ଭାବନ୍ତି ଯେ ଚନ୍ଦ୍ରର ରଙ୍ଗ ନୀଳ ଦେଖାଯିବ, କିନ୍ତୁ ଏଭଳି କିଛି ବି ନୁହଁ। କିନ୍ତୁ କେତେକ କ୍ଷେତ୍ରରେ ବାୟୁମଣ୍ଡଳର ପ୍ରଭାବ ଯୋଗୁଁ ଚନ୍ଦ୍ର ନୀଳବର୍ଣ୍ଣର ଦେଖାଯାଇଥାଏ। ତେବେ ସୂର୍ଯ୍ୟାସ୍ତ ହେବା ପରେ ଆପଣମାନେ ଏହି ବ୍ଲୁ ମୁନ୍କୁ ଦେଖିପାରିବେ। ସୂର୍ଯ୍ୟାସ୍ତ ହେବାର କିଛି ସମୟ ମଧ୍ୟରେ ଆପଣମାନେ ସୁନ୍ଦର ବ୍ଲୁ ମୁନ୍ ଦେଖିପାରିବେ। ତେବେ ଏହି ବ୍ଲୁ ମୁନ୍ ଭାରତ ଅପେକ୍ଷା ଆମେରିକାରେ ସ୍ପଷ୍ଟ ଭାବରେ ଦେଖାଯାଏ ବୋଲି ଜଣାପଡ଼ିଛି। ଏହା ଭାରତରେ ଆଂଶିକ ଭାବରେ ଦେଖାଯାଇଥାଏ। ଏହାପରେ 2024 ମସିହା ଅଗଷ୍ଟ 19 ତାରିଖରେ ବ୍ଲୁ ମୁନ୍ ଦୃଶ୍ୟମାନ ହୁଏ ବୋଲି ଜଣାପଡ଼ିଛି। ଆଜି ଚନ୍ଦ୍ର 14% ବଡ଼ ହେବା ସହିତ 40% ଅଧିକ ଚମତ୍କାରିତା ଦେଖାଯିବ, ଯେତେବେଳେ ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି। ଏଭଳି କ୍ଷେତ୍ରରେ ବ୍ଲୁ ମୁନ୍ ଭାରତୀୟଙ୍କ ପାଇଁ ଆହୁରି ସ୍ୱତନ୍ତ୍ର ହେବ ବୋଲି କୁହାଯାଉଛି। ତେବେ ଏଥର ଅର୍ଥାତ୍ 2024 ଅଗଷ୍ଟ ମାସ 19 ତାରିଖରେ ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆକାଶରେ ଚନ୍ଦ୍ରର ଆକାର ବଡ଼ ଦେଖାଯିବ ଆଉ ଉଜ୍ଜଳତମ ଦେଖାଯିବ, ଯାହାକୁ ବ୍ଲୁ ମୁନ୍ ବା ସୁପର ବ୍ଲୁ ମୁନ୍ ବୋଲି କୁହାଯାଇଥାଏ। ସାଧାରଣତଃ ଚନ୍ଦ୍ର ଯେତେବେଳେ ନିଜ କକ୍ଷପଥରେ ପୃଥିବୀର ନିକଟତମ ବିନ୍ଦୁରେ ପହଞ୍ଚିଥାଏ, ସେତେବେଳେ ଏହାକୁ ସୁପର ମୁନ୍ କୁହାଯାଏ। ପୃଥିବୀଠାରୁ ଚନ୍ଦ୍ର ହାରାହାରି ପ୍ରାୟ 2,26,000 ମାଇଲ ଦୂରରେ ଥାଏ। କିନ୍ତୁ ଏହି ଗହ୍ମା ପୂର୍ଣ୍ଣିମା ଦିନ ଏହା ଟିକିଏ ପାଖେଇ ଆସି 2,22,043 ମାଇଲ ଦୂରରେ ରହିଥାଏ। ଏଣୁ ଚନ୍ଦ୍ର ଅନ୍ୟ ପୂର୍ଣ୍ଣିମାର ଚନ୍ଦ୍ର ତୁଳନାରେ ପ୍ରାୟ 7% ବଡ଼ ଦେଖାଯାଏ। ଚନ୍ଦ୍ରର ଆକାରରେ ଆପଣମାନେ ବିଶେଷ ଫରକ ଜାଣିପାରିବେ ନାହିଁ। ତେବେ ହଁ, ଚନ୍ଦ୍ର ଟିକିଏ ଅଧିକ ଉଜ୍ଜଳ ଦେଖାଯାଏ। ତଥାପି ଏହା ଏକ ମଜେଦାର ଜ୍ୟୋତିର୍ବିଜ୍ଞାନ ଘଟଣା ଭାବରେ ମଧ୍ୟ ଗଣାଯାଇଥାଏ। ନାସାର ଅବସରପ୍ରାପ୍ତ ଜ୍ୟୋତିର୍ବିଜ୍ଞାନୀ ଫ୍ରେଡ୍ ଆସ୍ପେକଙ୍କ କହିବା ଅନୁଯାୟୀ ଏହି ସୁପରମୁନ୍ ପ୍ରାୟ 2,22,043 ମାଇଲ ଦୂରରେ ରହିଥାଏ। ସୁପରମୁନ୍ ଏକ ନୂଆ ଶବ୍ଦ ଅଟେ। ଜ୍ୟୋତିର୍ବିଜ୍ଞାନୀ ରିଚାର୍ଡ ନେଲ୍ 1979 ମସିହାରେ ଏହି ଶବ୍ଦର ପ୍ରୟୋଗ କରିଥିଲେ। ସୁପର ବ୍ଲୁ ମୁନ୍ ଦେଖାଯିବା ଏକ ବିରଳ ଘଟଣା। ପ୍ରତି 10ରୁ 20 ବର୍ଷରେ ବ୍ଲୁ ସୁପରମୁନ୍ ଦେଖାଯାଏ। ନାସା ଅନୁଯାୟୀ ପରବର୍ତ୍ତୀ ବ୍ଲୁ ସୁପରମୁନ୍ 2037ରେ ଦେଖାଯିବ। ତେବେ ଏହା ହେଉଛି 2024 ମସିହା ଅଗଷ୍ଟ ମାସ 19 ତାରିଖର ପ୍ରଥମ ବ୍ଲୁ ମୁନ୍। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।